ଛାତରେ ଥିଲେ ମହୁମାଛି, ଘରେ ପଶିଲା ବେଳକୁ ଗୋଡ଼େଇ ଗୋଡ଼େଇ କାମୁଡ଼ିଲେ। ବେକ ମୁଣ୍ଡ କିଛି ବି ଛାଡ଼ିଲେନି। କାମୁଡ଼ି କାମୁଡ଼ି ଲହୁ ଲୁହାଣ କଲେ। ଜୀବନ ବିକଳରେ ଚିତ୍କାର ଛାଡ଼ିଲେ। ଘର ଲୋକ ଦୌଡ଼ି ଆସିଲା ବେଳକୁ ଚେତାଶୂନ୍ୟ। ତୁରନ୍ତ ଉଦ୍ଧାର କରି ହସ୍ପିଟାଲକୁ ଆଣିଲେ, କିନ୍ତୁ ସେତେବେଳକୁ ସବୁ ସରିଯାଇଥିଲା। ନିଜ ଘରର ଛାତରେ ବସା ବାନ୍ଧିଥିବା ମହୁମାଛି ହିଁ ନେଇଗଲା ଯୁବକଙ୍କ ଜୀବନ। ଅକାଳରେ ମହୁମାଛି ଆକ୍ରମଣରେ ଚାଲିଗଲା ଗୋଟିଏ ଅମୂଲ୍ୟ ଜୀବନ। ବାଲିଗୁଡ଼ା ସହରର ଖଜୁରୀନାଳ ସାହିରେ ଘଟିଛି ଏପରି ଅଭାବନୀୟ ଘଟଣା। ମୃତ ଯୁବକ ହେଲେ ବାଲିଗୁଡ଼ା ଖଜୁରୀନାଳ ସାହିର ବି ମହେଶ୍ୱର ଦୋରା। ତାଙ୍କ ଘରର ଛାତ ଉପରେ 5 ବର୍ଷ ହେବ ମହୁମାଛି ବସା ବାନ୍ଧିଛନ୍ତି। ତେବେ ଆଜି ସକାଳୁ ଯୁବକ ଜଣ ସାଙ୍ଗସାଥି ସହ ବ୍ୟାଡମିଣ୍ଟନ ଖେଳି ଘରକୁ ଫେରୁଥିଲେ। ଆଉ ଘର ଭିତରକୁ ପଶିଲା ବେଳକୁ ନିଜ ଛାତ ଉପରେ ଥିବା ମହୁମାଛି ହିଁ ଗୋଡ଼େଇ ଆକ୍ରମଣ କରିଥିଲେ। ଯୁବକଙ୍କ ବେକ ଓ ମୁଣ୍ଡକୁ ମହୁମାଛି କାମୁଡ଼ି ଘାଇଲା କରିଥିଲେ। ତେବେ ମହୁମାଛି ଆକ୍ରମଣରେ ଲହୁ ଲୁହାଣ ହୋଇ ବି ମହେଶ୍ୱର ଜୀବନ ବିକଳରେ ଚିତ୍କାର କରିଥିଲେ। ଏପରିକି ମହୁମାଛି ଆକ୍ରମଣରେ ଘଟଣାସ୍ଥଳରେ ହିଁ ଯୁବକ ଜଣକ ଚେତା ହରାଇ ବସିଥିଲେ।
ସକାଳେ ସେ ଖେଳିବାକୁ ଯାଇଥିଲା, ଖେଳିକିରି ଆସିଲା, କ୍ରିକେଟ ଖେଳି ଆସି ଫିଲ୍ଡରୁ ଆଇଲା। ସେ ମହୁମାଛି ଆମ ଘରେ ସେ 5-6 ବର୍ଷ ହେଲା ଅଛନ୍ତି ଉପରେ। ସେ ମହୁମାଛି ଦୁଇଟା ମାରିଦେଲା, ମାରିଦେଲେ ତାର ପଡ଼ିଗଲା ହୋସ ନଥାଇକିରି। ସେତିକି ତାର ସେତିକି ମେଡ଼ିକାଲ ଆଣିଲା ବେଳକୁ ତ ଡକ୍ଟର ମନା କରୁଛି, କିଛି ନାହିଁ ବୋଲି କହୁଛନ୍ତି।
କିଛି ନାହିଁ, ମିଶିକି ତ ଆମେ ଖେଳା ଖେଳି କଲୁ। ସେ ମୋ ସାନ ଭାଇ ହେବେ। ତ ଖେଳା ଖେଳି କରି ମୋର ଗୋଡ଼ ଫ୍ରାକ୍ଚର୍ ହେଇଗଲା, ଖେଳିକି ପଡ଼ିଗଲି। ମୁଁ ପଳେଇ ଆସିଲି। ପୁଣି ସିଏ ଖେଳ ସରିଲା, ସରିଲା ପରେ ସେ ଘରକୁ ଯାଇଛି। କ'ଣ ଘର ସାମ୍ନାରେ ମହୁମାଛି ମାରି ସେନ୍ସ ପଡ଼ି। ତାପରେ ଯାଇକି ହଁ ମେଡ଼ିକାଲ ନେଇକି ଆସିବାରୁ ଡକ୍ଟର କହିଲେ ଯେ ଆଉ ନାହିଁ ବୋଲି। ଆଗରେ ଥିଲା ବୋଲି କହୁଛନ୍ତି, ତ ଆମେ ତ ଦେଖିନୁ।
ପରିବାର ଲୋକ ଓ ପାଖ ପଡ଼ୋଶୀ ଦୌଡ଼ି ଆସି ଚେତାଶୂନ୍ୟ ଅବସ୍ଥାରେ ବି ମହେଶ୍ୱରଙ୍କୁ ଉଦ୍ଧାର କରି ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। କିନ୍ତୁ ମେଡିକାଲକୁ ଆଣିବା ପୂର୍ବରୁ ହିଁ ଯୁବକଙ୍କ ମୃତ୍ୟୁ ହୋଇଥିବା ଡାକ୍ତର କହିଥିଲେ। ଯୁବକଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଆଉ ସେ ଦୋରା ଭାଇ ଘର ସେଠି କେତେ ଦିନ ହେଲା ମୋ ଘର ଥିଲା, କିନ୍ତୁ ତାକୁ ଟିକେ ଟିକେ ମାରୁଥାଏ ସିନା ପିଲାମାନେ ଭଲ ହେଇଯାଉଥାନ୍ତି। ଏବେ ମହୁ ଘର 3-4 ଦିନ ହେଲା ଛିଣ୍ଡିଲା, ଛିଣ୍ଡିକିରି ଏବେ ମହୁ ଯାକ ଏଠାଡ଼େ ବୁଲୁଥିଲେ, ମହୁମାଛି ଯାକ। ତାଙ୍କ ପୁଅକୁ ଆଗ ସକାଳେ ସେ ଜିମ୍ ଯାଇକିରି ଆସୁଥିଲା, ମାରିଦେଲା ଯେ ନଉ ନଉ ମେଡ଼ିକାଲରୁ ନଉ ନଉ ଅଧା ବାଟରେ ଏମିତି ହେଇଗଲା। କେତେ ସୁନ୍ଦର ସାଥୀ ସାଙ୍ଗ ହେଇକିରି ବୋପା ଭାଇ ହେଇକିରି ଆଜି ଥିଲୁ, ଆମକୁ ସେ ଛାଡ଼ି ଦେଇକିରି ଆଜି ଏକା କରିକି ସେ ପଳେଇଲା।
ବି ମହେଶ୍ୱରଙ୍କୁ ନିଜ ଛାତରେ ଥିବା ମହୁମାଛିକୁ ହଟାଇବା ପାଇଁ ବହୁ ସମୟରେ ସାହି ପଡ଼ୋଶୀ କହି ଆସୁଥିଲେ। ଏବେ 2-3 ଦିନ ତଳେ ମହୁ ଘର ଛିଣ୍ଡି ଯିବା ପରେ ମହୁମାଛି ଅଧିକ ଘାଇଲା ହୋଇଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ଆଜି ଶେଷରେ ନିଜ ଛାତରେ ବସା ବାନ୍ଧିଥିବା ସେହି ମହୁମାଛି ହିଁ ସେହି ଘରର ଯୁବକଙ୍କ ଜୀବନ ନେଇଗଲେ। ବାଲିଗୁଡ଼ାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।